ଭାରତରେ ମାଡ଼ି ଚାଲିଛି HMPV positive ସଂଖ୍ୟା 7କୁ ବୃଦ୍ଧି। ମହାରାଷ୍ଟ୍ର ନାଗପୁରରୁ 7 ବର୍ଷ ଓ 13 ବର୍ଷ ବୟସର ଦୁଇ ସଂକ୍ରମିତ। ସବୁ ରାଜ୍ୟକୁ ସତର୍କ ରହିବାକୁ କେନ୍ଦ୍ର ସ୍ୱାସ୍ଥ୍ୟ ସଚିବଙ୍କ ପରାମର୍ଶ। ଏପଟେ ରାଜ୍ୟରେ ମୁକାବିଲା ପାଇଁ ସ୍ୱାସ୍ଥ୍ୟମନ୍ତ୍ରୀଙ୍କ ବୈଠକ। ହଂସିତାଙ୍କ ଘରେ ଆୟକର ବିଭାଗର ରେଡ୍। ଓଡ଼ିଶା, ଦିଲ୍ଲୀ, ଝାଡ଼ଖଣ୍ଡର 12ଟି ସ୍ଥାନରେ ଏକକାଳୀନ ଚଢ଼ାଉ। ଘର ଅଫିସରେ ରେଡ୍। ଏପଟେ ଗତକାଲି ସ୍କାନରକୁ ଆଣି ଅନିଲଙ୍କ ପତ୍ନୀଙ୍କୁ 5ରୁ 6 ଘଣ୍ଟା ପଚରାଉଚରା ପରେ ପୋଲିସକୁ ମିଳିଲା ବଡ଼ ସୁରାଗ। ନକ୍ସଲ ହମଲା ପରେ ଛତିଶଗଡ଼ ଗସ୍ତରେ CRPF DG Vitul Kumar. ବରିଷ୍ଠ ଅଧିକାରୀଙ୍କ ସହିତ କରିବେ ଉଚ୍ଚସ୍ତରୀୟ ବୈଠକ। ଶହୀଦ ଯବାନଙ୍କୁ ଦେବେ ଶ୍ରଦ୍ଧାଞ୍ଜଳି। ଗତକାଲି ଶହୀଦ ହୋଇଥିଲେ 8 ଯବାନ। ଗ୍ରାଉଣ୍ଡ ଜିରୋରେ କଳିଙ୍ଗ ଟିଭି। ଆଜି ଦିଲ୍ଲୀ ବିଧାନସଭା ନିର୍ବାଚନ ପାଇଁ ବାଜିବ ବିଗୁଲ। ଅପରାହ୍ନ 2ଟାରେ ନିର୍ବାଚନ କମିଶନଙ୍କ ପ୍ରେସମିଟ୍। ଫେବୃଆରୀ 23ରେ ସରୁଛି ଦିଲ୍ଲୀ ବିଧାନସଭାର କାର୍ଯ୍ୟକାଳ। ଆପ୍, ବିଜେପି ଓ କଂଗ୍ରେସ ମଧ୍ୟରେ ହେଉଛି କଡ଼ା ମୁକାବିଲା। ନେପାଳରେ ବଡ଼ ଧରଣର ଭୂକମ୍ପ, 50 ଜଣଙ୍କ ମୃତ୍ୟୁ ସୂଚନା। ରିକ୍ଟର ସ୍କେଲରେ ତୀବ୍ରତା 7.1। ଥରିଲା ଉତ୍ତର ଭାରତ। ବିହାର, ରାଜସ୍ଥାନ, ଦିଲ୍ଲୀ ଏନ୍ସିଆରରେ ଝଟକା ଅନୁଭୂତ। ଭୟରେ ଘରୁ ବାହାରକୁ ଆସିଲେ ଲୋକେ। ଏବଂ ସମ୍ବଲପୁର କଣ୍ଟାବାଞ୍ଜିରେ ହାଇୱା ଚଢ଼ାଇ ଦୁଇ ବିଜେପି ନେତାଙ୍କୁ ହତ୍ୟା ମାମଲା। ଅଭିଯୁକ୍ତ ଡ୍ରାଇଭରକୁ 3 ଦିନିଆ ରିମାଣ୍ଡରେ ନେଲା ପୋଲିସ। ଖୋଲିବ ଘଟଣା ପଛର ରହସ୍ୟ। ଅଭିଯୁକ୍ତ ବାରମ୍ବାର ବୟାନ ବଦଳାଉଥିବାରୁ ବଢ଼ୁଛି ସନ୍ଦେହ।